ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କମିଶନରେଟପୋଲିସ "ତିନ୍ ପାହାଡ଼ ଗ୍ୟାଙ୍ଗ"ର ୮ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ଅଟନ୍ତି। ମୋ ବସ୍ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ଲୁଟ୍ କରୁଥିଲେ। ସେମାନେ ଭିନ୍ନ ଭିନ୍ନ କୌଶଳରେ ଟଙ୍କା, ମୋବାଇଲ, ଅଳଙ୍କାର ଆଦି ଲୁଟୁଥିଲେ। ସେମାନଙ୍କ ପାଖରୁ ପୋଲିସ 22 ଗୋଟି ମୋବାଇଲ ଓ 1,30,000 ଟଙ୍କା ଜବତ କରିଛି। ଏମାନେ ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ। ସମସ୍ତଙ୍କ ନାମରେ ରାଜ୍ୟ ଓ ରାଜ୍ୟ ବାହାରେ ବହୁ ମାମଲା ରହିଛି। ଗିରଫ ହୋଇଥିବା ସଦସ୍ୟମାନେ ଗ୍ୟାଙ୍ଗର କିଛି ସଦସ୍ୟ ମାତ୍ର। ପୋଲିସକୁ ଏହାର ଚେର ପର୍ଯ୍ୟନ୍ତ ଯାଇ ସମସ୍ତ ସଦସ୍ୟଙ୍କୁ ଗିରଫ କରି ସମ୍ପୂର୍ଣ୍ଣ ସଫଳତା ପ୍ରମାଣ କରିବା ଉଚିତ। ଏହା ଭୁବନେଶ୍ୱର କମିଶନରେଟପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଏମାନେ ଧରାଯାଇପାରିନାହିଁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ରହୁଛି, ଏମାନଙ୍କୁ ଏକାଥରେ ଧରିବା ବଡ଼ ଚ୍ୟାଲେଞ୍ଜ ରହୁଛି, because ଏମାନେ ଅଲଗା ଅଲଗା ହେଇକି ବୁଲନ୍ତି। ଆଉ ଯେମିତି ଖବର ମିଳିଯିବ କି ଗୋଟେ ଗ୍ରୁପ୍ ଧରା ହେଇଛି, ମାନେ ଇମିଡ଼ିଏଟଲି ଲୋକେସନ୍ ବି ଚେଞ୍ଜ କରୁଛନ୍ତି। ଇଏ ଦୃଷ୍ଟିରୁ କହିଲେ ଆମର କୋଅର୍ଡ଼ିନେଟେଡ଼ ଯେଉଁ ଆମେ ରେଡ୍ କରିଥିଲୁ, ସବୁ ଗୋଟେ ଜାଗାରେ ଗୋଟେ ସମୟରେ ଯାଇକି ସବୁ ଟିମ୍କୁ ଉଠାଇବାର ଅଛି ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ୍ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ।
ରିମାଣ୍ଡରେ
ଆମ ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମେ ଯେଉଁ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହେବ, ସେମାନଙ୍କୁ ଧରିଲେ ଆମେ ତାପରେ ହିଁ।
ସାର୍, ବିଶେଷ କରି ଏମାନଙ୍କର ବେଶଭୂଷା କ'ଣ ଥାଏ? ଯେତେବେଳେ ଚୋରି କରନ୍ତି, ଏମାନେ କୋଉ ବେଶଭୂଷା ଥାନ୍ତି?